ଆଜି ମହାଶିବରାତ୍ରିରେ ଚଳଚଞ୍ଚଳ ଶୈବପୀଠ। କୋଭିଡ କଟକଣା ଭିତରେ ରାଜ୍ୟର ବିଭିନ୍ନ ଶୈବପୀଠରେ ଚାଲିଛି ପୂଜାର୍ଚ୍ଚନା। କୋଭିଡ କଟକଣା ମଧ୍ୟରେ ମନ୍ଦିର ଭିତରେ ଦୀପ ଜାଳିଛନ୍ତି ଭକ୍ତ। ରାଜ୍ୟର ଅନ୍ୟ ପ୍ରମୁଖ ଶୈବପୀଠ ପୁରୀର ଲୋକନାଥ ମନ୍ଦିର, ଢେଙ୍କାନାଳର କପିଳାସ ପୀଠ, ଭଦ୍ରକର ଆଖଣ୍ଡଳମଣି, କଟକର ଧବଳେଶ୍ୱରରେ କୋଭିଡ କଟକଣା ମଧ୍ୟରେ ଜାଗର ପାଳନ କରାଯାଉଛି। ଶ୍ରୀ ଲୋକନାଥଙ୍କ ମହାଦୀପ ଭୋର 4ଟାରେ ଉଠିବ। ଏଥିସହିତ ଭିତର କାଠ ନିକଟରେ ଦର୍ଶନର ବ୍ୟବସ୍ଥା ହୋଇଛି। କପିଳାସ ପୀଠରେ ଢେଙ୍କାନାଳ ଜିଲ୍ଲା ତଥା ରାଜ୍ୟ ବାହାରର ଭକ୍ତଙ୍କୁ ପ୍ରବେଶ ବାରଣ କରାଯାଇଛି। ସେପରି ପ୍ରମୁଖ ମନ୍ଦିରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଛି। ଅନେକ ପୀଠରେ ଜାରି କରାଯାଇଛି 144 ଧାରା। ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲିଙ୍ଗରାଜ ମନ୍ଦିରରୁ। ଯିବା ନିରଦଙ୍କ ପାଖକୁ। ଏବଂ ନିରଦ, ସକାଳୁ ତ ଖୁବ୍ ଭିଡ଼ ଲାଗିଥିଲା, ଭକ୍ତମାନେ କୋଭିଡ ଗାଇଡଲାଇନ ପାଳନ କରିକି ଦର୍ଶନ କରୁଥିଲେ ପ୍ରଭୁ ଲିଙ୍ଗରାଜକୁ। ଏବଂ ପ୍ରକୃତରେ ଯେତେବେଳେ ଦେଖିବା, ଅଧିକ ଭକ୍ତ ଅନେକ ରହିଥାନ୍ତି ସନ୍ଧ୍ୟାବେଳ ସମୟରେ, କିଭଳି ଭାବରେ ଟିକେ ଦୀପ ଜାଳିବେ, କିଭଳି ଭାବରେ ଶିବଙ୍କର ଆରାଧନା କରିବେ ଏବଂ ଯେଉଁ ମହାଦୀପ ଉଠିବ ତାକୁ ଦର୍ଶନ କରିପାରିବେ। କିନ୍ତୁ ଏକୁ ନେଇକି କିଛିଟା କଟକଣା ଲାଗିଛି। ତେଣୁ କେମିତି ରହିଛି ବର୍ତ୍ତମାନର ସ୍ଥିତି ଏବଂ ଲୋକେ ଏକୁ ନେଇକି କେମିତି ରଖୁଛନ୍ତି ମତାମତ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନର ଯେଉଁ ପରିବେଶ ନିଶ୍ଚିତ ଭାବରେ ଶାନ୍ତମୟ ପରିବେଶ ରହିଛି, କାରଣ ଦିନ 3ଟା ବାଜିବାକୁ ଯାଉଛି, ତେଣୁ ଲୋକଙ୍କର ଗହଳି ଟିକିଏ କମିଯାଇଛି। କାରଣ ଭକ୍ତମାନେ ଯେଉଁ ଆସୁଥିଲେ, ଯେଉଁ ଭାବରେ ଲମ୍ବା ଲାଇନ୍ ଲାଗିଥିଲା, ସେ ଲମ୍ବା ଲାଇନ୍ ଟିକିଏ କମିଯାଇଛି। ତାର କାରଣ ହେଉଛି ଲୋକମାନେ କିଛି ବର୍ତ୍ତମାନ ଦିନ 3ଟା ପ୍ରବଳ ରୁଦ୍ରତା, ସେ ତ ରୁଦ୍ରଙ୍କର ଇଏ ହେଉଛି ମହାଦୀପ ଯେଉଁ ରହିଛି ଏବଂ ଠିକ୍ ରାତି 10ଟାରେ ମହାଦୀପ ଉଠିବାର ବ୍ୟବସ୍ଥା ରହିଛି। ମହାଦୀପ ରାତି 10ଟାରେ ଯେତେବେଳେ ଉଠିବ, ସେତେବେଳେ ଭକ୍ତମାନେ ବାହାରେ ଭିତରେ ରହିଥିବେ। ଏ ଯେଉଁ ସ୍ଥାନ ରହିଛି, ମୁଁ କ୍ୟାମେରା ପର୍ସନ ପ୍ରତିଭାଙ୍କୁ କହିବି ଦେଖିବା ପାଇଁ, ଏ ଯେଉଁ ବାହାର ଦୃଶ୍ୟ, ବାହାରେ ସମସ୍ତେ ଭକ୍ତମାନେ ରହି ଦୀପ ଜାଳିବା ପାଇଁ ସୁବନ୍ଦୋବସ୍ତ କରାଯାଇଛି ବିଡିଏ ଏବଂ ବିଏମ୍ସି ପକ୍ଷରୁ। ଏବଂ ଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଭକ୍ତମାନେ ବାହାରେ ଯେଉଁମାନେ ରହିଯିବେ ମନ୍ଦିର ବାହାରେ, ସେମାନେ ଏଇ ସ୍ଥାନମାନଙ୍କରେ ବସି ଦୀପ ପ୍ରଜ୍ୱଳନ କରିବେ, ନିଜର ଭକ୍ତି ଅର୍ଘ୍ୟକୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସମର୍ପିତ କରିବେ। ଆଉ ଏ ହେଉଛି, ଏ ଦେଖୁଥିବେ ଟିକିଏ ଲାଇନ୍ କମିଯାଇଛି, ଲମ୍ବା ଲାଇନ୍ରୁ ଟିକିଏ ପ୍ରଶମିତ ହେଇଛି। ପୋଲିସ ଭାଇମାନେ ଟିକେ ନାକୁ ନିଶ୍ୱାସ ମାରୁଛନ୍ତି, କାରଣ ସକାଳୁ ଯେଉଁଭଳି ଭାବରେ ଭିଡ଼ ଥିଲା ସେ ଭିଡ଼ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଟିକେ ଲୋକ ସଂଖ୍ୟା କମିଛି, ଖାଇବା ପିଇବା ଟାଇମ୍, ଯେଉଁମାନେ ରହିଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେମାନେ ତ ଆସିଛନ୍ତି ନିଶ୍ଚିତ ଭାବରେ ସେମାନେ ଆଜି ଲିଙ୍ଗରାଜକୁ ଦର୍ଶନ କରିଯିବେ। ଯେଉଁମାନେ ଉପବାସୀ ଅଛନ୍ତି, ଯେଉଁମାନଙ୍କର କାଷ୍ଠା ଉପବାସ ରହିଛି, ସେମାନେ ବି ବର୍ତ୍ତମାନ ଲିଙ୍ଗରାଜକୁ ଦର୍ଶନ, ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବାକୁ ଆସୁଛନ୍ତି। ସିଭିଲ୍ ଡିଫେନ୍ସର ଯେଉଁମାନେ ଅଛନ୍ତି ଭଲେଣ୍ଟିୟର୍ସ ମାନେ, ସେମାନେ ସିଧାସଳଖ ଲାଇନ୍ କରି ଲୋକମାନେ କିଭଳି ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କୁ ଭିତରକୁ ଯିବାର ବ୍ୟବସ୍ଥା କରାହେଉଛି। ଯେଉଁମାନଙ୍କ ହାତରେ କୌଣସି ବ୍ୟାଗ୍ କିମ୍ବା କୌଣସି ଭୋଗ ରହିଛି, ତାକୁ ମଧ୍ୟ ଏଠି ତନଖି କରାଯାଉଛି। ଭିତରକୁ ଯେଭଳି ଭକ୍ତମାନେ କୌଣସି ପ୍ରକାର ଅନ୍ୟ ପ୍ରକାରର ଦ୍ରବ୍ୟ ନେଇ ଭିତରକୁ ନ ଯିବେ, କେବଳ ପାଣି ବୋତଲ, ନଡ଼ିଆଟିଏ ଏବଂ ଯେଉଁ ରହିଛି ଧୂପକାଠି ଏବଂ ତା ସହିତ ଭୋଗ ପାଇଁ କଦଳୀ ଆଉ ଅନ୍ୟାନ୍ୟ ଯେଉଁ ଭୋଗ ସାମଗ୍ରୀ ନେଇକି ଯାଉଛନ୍ତି। ଦୀପ ତ ନିଶ୍ଚିତ ଭାବରେ ସମସ୍ତଙ୍କ ହାତରେ ଆମେ ଦେଖୁଛୁ ଦୀପ ଗୋଟିଏ ଗୋଟିଏ ଅଛି ଏବଂ ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନଙ୍କ ମନରେ ଉତ୍କଣ୍ଠା ରହିଛି କିଭଳି ଭାବରେ ଦର୍ଶନ କରିବେ ମହାପ୍ରଭୁ ଲିଙ୍ଗରାଜକୁ, କାରଣ ଏ ହେଉଛି ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାର ଦେଇ ଏଠି ଭକ୍ତମାନେ ପ୍ରବେଶ କରୁଛନ୍ତି। ଲମ୍ବା ଲାଇନ୍ ଆଉ ନାହିଁ, ଲାଇନ୍ ଟିକେ କମିଯାଇଛି। କିଛି ଭକ୍ତ ଦର୍ଶନ କରି ଫେରୁଛନ୍ତି। ଯେଉଁମାନେ ପଶ୍ଚିମ ଦ୍ୱାର ଅଛି, ଦକ୍ଷିଣ ଦ୍ୱାର ଅଛି, ସେ ବାଟରେ ବର୍ତ୍ତମାନ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ରହିବେ ଭିତରେ ମନ୍ଦିର 6ଟା ପରେ ଯେତେବେଳେ 10ଟାରେ ମହାଦୀପ ଉଠିବ, ମହାଦୀପ ଉଠିବା ସମୟରେ ଏ ଯେଉଁ ଗେଟ୍ ରହିଛି ସେ ଗେଟ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ ଯଦି ଗହଳି ଥିବ ଭିତରେ ଅଧିକା, ଯାହା ବିଏମ୍ସି ପକ୍ଷରୁ କମିଶନର ସୂଚନା ଦେଇଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଆସିଥିଲେ ଅବନୀ ପଟ୍ଟନାୟକ, ଯିଏ ମନ୍ଦିର ପ୍ରଶାସକ ଅଛନ୍ତି, ସିଏ ଯାହା ସୂଚନା ଦେଉଥିଲେ, ଯଦି ଲୋକ ସଂଖ୍ୟା ଅଧିକା ରହିବ, କୋଭିଡ ଗାଇଡ଼ଲାଇନ୍ ପ୍ରତି କୌଣସି ପ୍ରକାର ଆଞ୍ଚ ଆସିବ, ତାହେଲେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ 8ଟା ପୂର୍ବରୁ ବନ୍ଦ କରିଦିଆଯିବ, ଲୋକଙ୍କୁ ଆଉ ଭିତରକୁ ଛଡ଼ା ହେବନି। ଯେଉଁମାନେ ଭିତରେ ଅଛନ୍ତି ସେମାନେ ଚାହିଁବେ ଦକ୍ଷିଣ ଦ୍ୱାର ଦେଇ ବାହାରକୁ ଯାଇପାରିବେ, କିନ୍ତୁ ଭିତରକୁ ଆଉ କୌଣସି ଭକ୍ତଙ୍କୁ ପ୍ରବେଶ ମନା।
ହେଇଯିବ। ଏବଂ ଯେଉଁମାନେ ରହିଛନ୍ତି ନୀତିକାନ୍ତି ରହିଛନ୍ତି, ଯେଉଁ ବ୍ରାହ୍ମଣ କୁହନ୍ତୁ, ବଡ଼ୁସୁଆର କହନ୍ତୁ, ସବୁ ନିଯୋଗମାନେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟଧାରା ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଚଲେଇଛନ୍ତି ଏବଂ ଯେଉଁ ସମୟରେ ଯେଉଁ ଭୋଗ ଲାଗିବା କଥା ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର, ସେ ଭୋଗ ଲାଗି କରାଯାଉଛି ଏବଂ ଯେଉଁ ସମୟରେ ଯେଉଁ ଧୂପ ଲାଗିବା କଥା ସେ ଧୂପ ଲାଗି କରାଯାଉଛି। ଏବଂ ତା ସହିତ ରହିଛନ୍ତି କିଛି ଏଇ ଯେଉଁ ମନ୍ଦିର ପ୍ରଶାସନ ଏବଂ ବିଏମ୍ସି କର୍ମଚାରୀ ରହିଛନ୍ତି। ସାର୍, କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଦର୍ଶନ କରୁଛନ୍ତି?
ହଁ, ଲୋକମାନଙ୍କୁ ଧାଡ଼ିରେ ସବୁ ଅଣାଯାଉଛି ଆଉ ସେମାନେ ଯେମିତି ଖାଲି ହେଇଯାଉଛି ସେମିତି ଆମେ ଧୀରେ ଧୀରେ ସେ ଲୋକମାନଙ୍କୁ ସବୁ ଲାଇନ୍ କରିକି କ୍ୟୁ କରିକି ଆମେ ତାଙ୍କୁ ଭିତରକୁ ପ୍ରବେଶ କରାଉଛୁ ଏବଂ ସେମାନେ ଖୁସିରେ ସେମାନେ ବିଶୃଙ୍ଖଳାର ସହିତ ସେମାନେ ଲାଇନ୍ କରିକି ଯାଇକି ଦର୍ଶନ କରିକି ଯାଉଛନ୍ତି।
ଭକ୍ତମାନଙ୍କ ପାଇଁ କ'ଣ ସବୁ କଟକଣା ରହିଛି ଏଠି?
କଟକଣା, କୋଭିଡ଼ କଟକଣା ଯେଉଁ ରହିଛି ସେଥିରେ ମାସ୍କ ମାନେ ପିନ୍ଧିକି ଯିବେ ଏବଂ ସାନିଟାଇଜର ମଧ୍ୟ ଦିଆଯାଉଛି, ଦେଖୁଥିବେ ପାଣି ବୋଟଲ ଦିଆଯାଉନି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିଷେଧ କରାଯାଇଛି, ବାରଣ କରାଯାଇଛି ଏବଂ 12 ବର୍ଷରୁ ଯେଉଁ କମ୍ ପିଲା ଅଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି।
ନିଶ୍ଚିତ ଭାବରେ ଇଏ ଥିଲେ ମନ୍ଦିର ପ୍ରଶାସନର ଜଣେ ପ୍ରଶାସକ, ଯିଏ କହୁଥିଲେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏଠାରେ କାର୍ଯ୍ୟକ୍ରମ ହେଇଛି। ଡିସିପି କିଛି ସମୟ ପୂର୍ବରୁ ଆମକୁ ଯାହା ସୂଚନା ଦେଉଥିଲେ ଯେ ଏଠାରେ 3ଟି ସ୍ଥାନରେ ବିଏମ୍ସି ପକ୍ଷରୁ ଯେଉଁ ପାର୍କିଂ ବ୍ୟବସ୍ଥା କରାଯାଇଛି, ପାର୍କିଂ ସ୍ପଟ୍ରେ ବିଭିନ୍ନ ସ୍ଥାନରେ ଯେଉଁ ଟ୍ରାଫିକ୍ର କର୍ମଚାରୀମାନେ ନିୟୋଜିତ ହେଇଛନ୍ତି ଏବଂ ଅହରହ ମହାଦୀପ ଉଠିବା ପରେ ମଧ୍ୟ ଯେତେବେଳେ ଭକ୍ତମାନେ ଘରକୁ ଯିବେ ସେତେବେଳେ କିଭଳି ଭାବରେ ସେ ସୁରୁଖୁରୁରେ ଘରେ ପହଞ୍ଚିବେ, କାରଣ ବର୍ତ୍ତମାନ ଯେଉଁ ରାଜଧାନୀରେ ଯେଉଁ ଛିନତାଇ କିମ୍ବା ଲୁଟ୍ ଘଟଣା ଦେଖିବାକୁ ମିଳୁଛି, ମୋବାଇଲ ଲୁଟ୍, ସୁନା ଚେନ୍ ଲୁଟ୍, ତାକୁ ପ୍ରଶମିତ କରିବା ପାଇଁ, ତାକୁ ନଜର ରଖିବା ପାଇଁ ପ୍ରତ୍ୟେକ ଥାନାର PCR ଏବଂ ଗାଡ଼ିକୁ ଯେଉଁ ମନ୍ଦିର ଅଛି ମନ୍ଦିର ପାଖାପାଖି ନିୟୋଜିତ କରାଯାଇଛି ଏବଂ ରାତି ସାରା ଆଜି ପୁରା ପଇଁତରା ମାରିବ ପ୍ରତ୍ୟେକ PCRକୁ ଆଲର୍ଟ କରାଯାଇଛି ଏବଂ ପୋଲିସ ଗାଡ଼ି ଯେଉଁ ଥାନାମାନଙ୍କରେ ଯେଉଁ 3-4ଟି ଗାଡ଼ି ଅଛି ସେମାନଙ୍କୁ ଆଲର୍ଟ କରାଯାଇଛି, ସେମାନେ କେହି କୁଆଡ଼େ ଯିବେ ନାହିଁ ଏବଂ ସକାଳ 7ଟା ପର୍ଯ୍ୟନ୍ତ ଏ ପଇଁତରା ଜାରି ରହିବ ଏବଂ ଲୋକମାନେ କିଭଳି ଭାବରେ ଆଜି ଦର୍ଶନ ତ କରିବେ। ମହାପ୍ରଭୁ ଲିଙ୍ଗରାଜଙ୍କର 4 ଦର୍ଶନ ଆଜି ଅଛି, 4 ପ୍ରକାର ଦର୍ଶନ ମହାଦୀପ ଉଠିବା ପରେ 4 ପ୍ରକାର ଦର୍ଶନ ରହିଛି। ସେ ଦର୍ଶନ କରିବା ପରେ ଲିଙ୍ଗରାଜ ମହାପ୍ରଭୁଙ୍କର ଶେଷ ହେବ ଏଇ ଯେଉଁ ଜାଗର ଯାତ୍ରା ଏବଂ କାଲି ସକାଳୁ ସେ ଯେମିତି ପୁଣି ପୂର୍ବ ଦର୍ଶନ ଦେଉଥିଲେ ଲୋକମାନଙ୍କୁ ଦର୍ଶନ ଦେବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଯେଉଁ ରହିଥିଲା ସୂଚନା ନିରଦ ପଟ୍ଟନାୟକ ଆମ ସହଯୋଗୀ ଲିଙ୍ଗରାଜ ମନ୍ଦିର ପାଖରୁ ଦେଉଥିଲେ ଏବଂ ଲୋକମାନେ ବର୍ତ୍ତମାନ ଟିକେ କମିଛି ଭକ୍ତମାନଙ୍କର ଭିଡ଼।